ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମମତା ନିଜ ପୁଅ ରକ୍ତର ଆଦର୍ଶକୁ କହିଲେ, ମୋ ରକ୍ତରେ ମୋର ଗର୍ବ ଅନୁଭବ ହେଉଛି। ମୁଁ କେବେ ବି ହେଲେ ଭୁଲ ରକ୍ତକୁ ଜନ୍ମ ଦେଇନି, ଯାହାକି ମୋ ନିଷ୍ପତ୍ତିକୁ ଆଉ ତା ନିଷ୍ପତ୍ତିକି ଭୁଲ ପ୍ରମାଣିତ କରିବ କହିକି ଆଦର୍ଶଙ୍କୁ କୁଣ୍ଢେଇ ପକେଇଲେ ମମତା। ଯେତେବେଳେ ସେ ପଲ୍ଲବୀଙ୍କୁ ଆଣିବାକୁ ଏଠାକୁ ପ୍ଲାନ୍ କରିସାରିଛନ୍ତି ଆଉ ଆଦର୍ଶ ଏକଥା ମମତା ସହିତ ମୁନମୁନକୁ କହିଛନ୍ତି ଯେ ପଲ୍ଲବୀ ରାଜି ହେବେନି ଆଉ ମାମାଙ୍କର ହୋଲି ପାର୍ଟି ଅଛି କାଲି, ଆଉ ତୁମେମାନେ ସକାଳେ ଯେମିତି ହେଲେ ପଲ୍ଲବୀଙ୍କୁ ଧରିକୁ ଏଠାକୁ ଆସିବ, ଆଉ ମୁଁ ସେ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ କହିବି ଯେ ପଲ୍ଲବୀ ମୋ ସ୍ତ୍ରୀ ଆଉ ମୋ ପିଲାର ମା ହେବାକୁ ଯାଉଛନ୍ତି ଆଉ ମୁଁ ତାଙ୍କୁ ଘରେ ରଖିବାକୁ ଚାହୁଁଛି। ସେ କଥାକୁ ପଲ୍ଲବୀ ବି ଜମା ବି ମନା କରିପାରିବେ ନାହିଁ, ଏପଟରେ ମା ବି ମନା କରିପାରିବେ ନାହିଁ ମାୟା, ଯାହାକି ସେ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିନେବେ ଆଉ ସମସ୍ତେ ପବ୍ଲିକ ଜାଣିବେ ଯେ ମୋର ଦ୍ୱିତୀୟ ବାହା ସତ୍ତ୍ୱେ ମୁଁ ଗର୍ବର ସହ ଅନୁଭବ କରୁଛି ଯେ ମୋ ସ୍ତ୍ରୀ ହିଁ ପଲ୍ଲବୀ ବୋଲି। ଯେତେବେଳେ ଏକଥା ପଲ୍ଲବୀକି କହିଛନ୍ତି, ପଲ୍ଲବୀ କହିଛନ୍ତି ତାହେଲେ କ'ଣ ହେବ? ଏକଥା ଶୁଣିକି ପଲ୍ଲବୀଙ୍କୁ କହିଛନ୍ତି, ତୁମେ ଜମା ବି ହେଲେ ବ୍ୟସ୍ତ ହୁଅ ନାହିଁ, ମୁଁ ସମସ୍ତଙ୍କ ସାମ୍ନାରେ କହିବି ଏକଥା କ'ଣ ହେବ। ତାପରେ ଏପଟରେ ମାୟା ଯେତେବେଳେ କହୁଛନ୍ତି ରୂପସାଙ୍କୁ ନେଇକି ଦ୍ୱିତୀୟ ବିବାହ କରିକି ମୋ ପୁଅ କରିଛି ଆଉ ମୁଁ ଏକଥା ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ସେହି ସମୟରେ କଲା ବେଳକୁ ରୂପସା ଆଉ ମାଳିନୀକୁ ନେଇ ଆଉ ଆନନ୍ଦକୁ ନେଇ ଯେତେବେଳେ ପାର୍ଟିରେ ସମସ୍ତେ ଅଛନ୍ତି, ସେଇ ସମୟରେ କହୁଥିବା ସମୟରେ ଆସିକି ପହଞ୍ଚି ଯାଇଛନ୍ତି ଆଦର୍ଶ ଆଉ କହୁଛନ୍ତି, ମା ଗୋଟେ ମିନିଟ୍। ତାପରେ କହୁଛନ୍ତି, ହାଏ ସମସ୍ତେ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍, ମୁଁ କିଛି କହିବାକୁ ଯାଉଛି ଆଉ ମୋର ଗର୍ବର ସହିତ କହୁଛି, ମୋ ସ୍ତ୍ରୀ ପଲ୍ଲବୀ, ଆମ ଭିତରେ ସବୁ ଭଲ ପାଇବା ଆଉ ପ୍ରେମର ନୂଆ ଆରମ୍ଭ ହୋଇଥିଲା ଆଉ ଆମେ ଦୁଇ ଜଣ ଯାକ କ'ଣ କରିଥିଲୁ ଆଉ ଆପଣମାନେ ତ ସବୁ ଜାଣିଥିଲେ ଆମ ପ୍ରେମ ସମ୍ପର୍କ ବିଷୟରେ, କିନ୍ତୁ ଆମେ ଡିଭୋର୍ସ ଦେଇସାରିଛୁ। କିନ୍ତୁ ମୁଁ ଘରର ମଙ୍ଗଳ ପାଇଁ ପଲ୍ଲବୀ ନିଜେ ନିଜକୁ ମୋତେ ଛାଡ଼ି ଏ ଘର ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ମୋତେ ଗୋଟେ ଟଙ୍କା ବି ଡିମାଣ୍ଡ କରିନଥିଲେ ଆଉ ଏସବୁ ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଁ ଏବେ ଜାଣୁଛି ସେ ମୋ ପିଲାର ମା ହେବାକୁ ଯାଉଛନ୍ତି ଆଉ ମୁଁ କେବେ ବି ହେଲେ ତାଙ୍କୁ ଏକଲା ଛାଡ଼ିପାରିବି ନାହିଁ। ଆଉ ମୋ ମା ମାୟାଙ୍କର ଏସବୁ କଥାରେ ବି ଏକମତ। ଏ କଥା ଶୁଣିକି ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ ଆଉ ଖୁସି ଅଛନ୍ତି ମମତା ଆଉ ବିନୋଦ ଆଉ ଆନନ୍ଦ ଆଉ ମୁନମୁନ। ଏପଟରେ ମାୟା ପୁରା ରାଗି ଯାଇଛନ୍ତି ଆଉ ରୂପସାଙ୍କ ସହିତ ବି ରାଗି ଯାଇଛନ୍ତି। ରୂପସା କହୁଛନ୍ତି, ଯଦି ଆଦର୍ଶ ତୁମେ ଏମିତି ତାଙ୍କର ଭଲ ପାଇବା ଆଉ ପ୍ରଶଂସା କରିଚାଲିବା, ତାହେଲେ ମୁଁ ଏଇ ଷ୍ଟେଜରେ ହିଁ ସେ ପଲ୍ଲବୀକୁ ଏଇଠି ହିଁ ହତ୍ୟା କରିଦେବି ଆଉ ମାରିଦେବି। ଏ କଥା ଯେତେବେଳେ ନିଜେ ମନକୁ ମନ କହୁଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏପଟରେ ମା ଆଉ ଝିଅ ଦୁଇ ଜଣ, ରୂପସା ଆଉ ମାଳିନୀ ଦୁଇ ଜଣ ଯାକ କଥା ହେଉଛନ୍ତି। ଆଉ ଏ ମାନସନ ମହାପାତ୍ର ମାନସନ ଖାଲି ନୁହେଁ, ସେ ଏ ସହରରୁ ବି ମୁଁ ତାକୁ ହଟେଇ ଦେବି ପଲ୍ଲବୀକୁ, ତୁ ଜମା ବ୍ୟସ୍ତ ହନା। ଏବେ ସତରେ କ'ଣ ପଲ୍ଲବୀଙ୍କ ଜୀବନକୁ ଆସୁଥିବା ବିପଦକୁ ରକ୍ଷା କରିପାରିବେ ଆଦର୍ଶ? ନିଜ ପିଲାର ସୁରକ୍ଷିତ କରିପାରିବେ?